ରେଖା ଚିତ୍କାର କରି ସୌଭାଗ୍ୟକୁ ଭଲ ପାଉଥିଲା ବୋଲି ତୋ ସାମ୍ନାରେ କହିଥିଲା ନା? ଏବେ ଦେଖ, କାଲି ସେ ସୌଭାଗ୍ୟକୁ ନା ଦେଖିବାକୁ ପାଇବ ନା ତା କଥା ଶୁଣିବାକୁ ପାଇବ। କାହିଁକି ନା ମୁଁ ଏମିତି ଚକ୍ରାନ୍ତ କରିବି ଯାହାଦ୍ୱାରା ସେ ସୌଭାଗ୍ୟ ପାଇଁ ଚିନ୍ତାରେ ପଡ଼ିଯିବ, ଆଉ ସେତେବେଳେ ସେ ଚାହିଁଲେ ବି ତା ପାଇଁ କିଛି ବି କରିପାରିବନି।
କେତେବେଳେ କ'ଣ କୁହାଯାଏ ସେ କଥା କ'ଣ ତମେ ଜାଣିନ କି? ତମେ ଏତେ ଦିନ ହେଲାଣି ମନୀଷା ମାଆଙ୍କୁ ଏଠି ଦେଖୁଛ, ତଥାପି ତମେ ତାଙ୍କୁ ଏମିତି ଗୋଟେ କଥା କାହିଁକି କହିଲ? ଆଉ ହଁ, ଆଉ କେବେ ବି ଭୁଲରେ ଯେମିତି ମନୀଷା ମାଆଙ୍କ ସହିତ ଏମିତି କଥାବାର୍ତ୍ତା କରିବନି। ତମେ ଗୋଟିଏ କଥା ଭୁଲି ଯାଉଛ ବୋଧେ, ମନୀଷା ମା ହେଉଛନ୍ତି ଏ ଘରର ଝିଅ।
ୟାର ଏତେ ସାହସ! ଆପଣ ଦି ଜଣ ଏକା ସାଙ୍ଗରେ କେମିତି ଫେରିଲେ? ଆପଣ ଦି ଜଣ ତ ଅଲଗା ଅଲଗା କାମରେ ଯାଇଥିଲେ ନା?
ଜେଜେମା, ତମେ ଉପରକୁ ଆସ, ମୁଁ ସେଇଠି ଅଛି।
ଆପଣ ବାହାଘର ବିଷୟରେ କ'ଣ ଚିନ୍ତା କଲେ?
ଏଠି କେହି ବି ଆମକୁ ଦେଖିପାରନ୍ତି। ଏଠି ଏ ବିଷୟରେ କଥା ହେବାଟା ଠିକ୍ ହେବନି। ଯାହା ବି କଥାବାର୍ତ୍ତା ହେବା ଆମେ ଆମ ରୁମ୍ରେ। କିଛି ସମୟ ଭିତରେ ମୋ ରୁମ୍କୁ ଆସ।
କୁହନ୍ତୁ ପିସିମା, ଆପଣ ମୋ ବାହାଘର ରୁଦ୍ରବାବୁଙ୍କ ସହ କରିବାକୁ ଚାହୁଁଛନ୍ତି ନା ନାହିଁ?
ହୁଁ, ମୁଁ ଚାହୁଁଛି।
Thank you ପିସିମା, thank you so much.
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କୋଉ ସର୍ତ୍ତ?
ଶୁଣ, ଏଇ କିଛି ଦିନ ଭିତରେ ତୁ ଆମ ବିଷୟରେ ସବୁ କିଛି ଜାଣିସାରିଛୁ, ତ ତୋ ସାମ୍ନାରେ ଆଉ କିଛି ଲୁଚେଇକି ଲାଭ ନାହିଁ। ସେଥିପାଇଁ ମୁଁ ତୋତେ ସଫା ସଫା କହିଦେଉଛି ଯେ ଦାସ ପଟ୍ଟନାୟକ ପରିବାରକୁ ଏ ଘରୁ ହଟେଇକି ରୁଦ୍ରକୁ ଆମେ ଏ ଘରର ମାଲିକ କରିବାକୁ ଚାହୁଁଛୁ। ଆଶା କରୁଛି ତୁ ବି ଏଇଟା ଚାହିଁବୁ, କାହିଁକି ନା କାଲିକି ଯଦି ତୁ ରୁଦ୍ରକୁ ବାହା ହଉ ନା, ତୁ ବି ଏ ଘରର ମାଲିକାଣୀ ହେଇ ବସିବୁ। ଭାଉଜ ଯେମିତି ସେ ଚାବି ପେନ୍ଥାଟା ତୋ ନାନୀ ହାତରେ ଧରେଇଥିଲେ, ଠିକ୍ ସେମିତି ମୁଁ ସେ ଚାବିକୁ ତୋ ହାତରେ ଧରେଇବି।
ସତରେ କ'ଣ ଏମିତି କିଛି ହେଇପାରିବ?
ହୁଁ, ହେଇପାରିବ। କାହିଁକି ହେଇପାରିବ? କିନ୍ତୁ ଏ କାମଟା ଏତେ ସହଜ ନୁହଁ। କାହିଁ କହିଲୁ? ଏ ଘରଟା ନା ଏବେ ଦାସ ପଟ୍ଟନାୟକ ପରିବାର ନାଁରେ ଏବେ ବି ଅଛି, ତ ସେଇଥିପାଇଁ ତୋ ଭଉଣୀ ହେଉଛି ଏ ଘରର ବୋହୂ, ଆଉ ଭାଉଜ ତାକୁ ଏ ଘରର ସବୁ ଦାୟିତ୍ୱ ଦେଇଛନ୍ତି। ହେଲେ ଏବେ ତତେ ତୋ ଭଉଣୀ ହାତରୁ ସବୁ ଦାୟିତ୍ୱ ଛଡ଼େଇ ଆଣିବାକୁ ପଡ଼ିବ। ଆଉ ଏଇଟା କେବଳ ସେତିକି ବେଳେ ସମ୍ଭବ ହେଇପାରିବ ଯେତେବେଳେ ଆମେ ସୌଭାଗ୍ୟ ଆଉ ରେଖାକୁ ସବୁଦିନ ପାଇଁ ଅଲଗା କରିପାରିବା। ମୁଁ ଚାହୁଁଛି ତାଙ୍କ ବାହାଘରଟା ଭାଙ୍ଗିଯିବା ଦରକାର, ଆଉ ଏଇ କାମଟା ତୁ ନିଜେ କର। ଆଉ ଏଇଟା ହିଁ ହେଉଛି ମୋର ୱାନ୍ ଆଣ୍ଡ ଓନ୍ଲି ସର୍ତ୍ତ। ଆଉ ଯଦି ତୁ ମୋ ରୁଦ୍ରକୁ ବାହା ହେବାକୁ ଚାହୁଁଛୁ, ତାହେଲେ ତତେ ମୋର ଏ ସର୍ତ୍ତକୁ ମାନିବାକୁ ପଡ଼ିବ। କ'ଣ ତୁ ମୋ ସର୍ତ୍ତରେ ରାଜି ତ?
ଯଦି ନାନୀ ଆଉ ଭିଣେଇ ଭାଇଙ୍କ ସମ୍ପର୍କ ଭାଙ୍ଗିଯାଏ, ତାହେଲେ ନାନୀ କେବେ ବି ଖୁସିରେ ରହିପାରିବନି, ଆଉ ସେ ଏତେ ବଡ଼ ଘରର ବୋହୂ ବି ହେଇ ରହିବନି। ମୁଁ ବି ତ ଠିକ୍ ଏଇଆ ହିଁ ଚାହୁଁଛି।
ତୁ ଯଦି ଏ କାମଟା କରିବାକୁ ଚାହୁଁନୁ, ତାହେଲେ ମୁଁ ଆଉ
ମୁଁ ଆପଣଙ୍କ ସର୍ତ୍ତରେ ରାଜି ପିସିମା। ଆପଣଙ୍କ ସର୍ତ୍ତ ଅନୁସାରେ ମୁଁ ସବୁ କାମ କରିବାକୁ ରାଜି।
ବହୁତ ଭଲ କଥା। ତାହେଲେ ତୁ କାଲିଠୁ କାମ ଆରମ୍ଭ କରିଦେ, କ'ଣ କହୁଛୁ?
ଏବେ ଆପଣ ନିଶ୍ଚିନ୍ତ ରୁହନ୍ତୁ ପିସିମା, ମୁଁ ଆପଣଙ୍କୁ କଥା ଦେଇଛି ମା, ଏଇ କିଛି ଦିନ ଭିତରେ ମୁଁ ନାନୀ ଆଉ ଭିଣେଇ ଭାଇଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବି।
ତା ମାନେ ଏବେ ଆମ ଦି ଜଣଙ୍କ ଭିତରେ ଡିଲ୍ଟା ଫାଇନାଲ ହେଇଗଲା। ହଁ, ତୁ ନା ଏବେ ଟିକେ ଯା, ମୁଁ ନା ପୁରା ଟାୟାର୍ଡ ହେଇଯାଉଛି, ଟିକେ ରେଷ୍ଟ କରିବି।
ଠିକ୍ ଅଛି, ମୁଁ ଏବେ ଚାଲିଲି, ଆପଣ ରେଷ୍ଟ କରନ୍ତୁ।
ତମକୁ ମାନିଗଲି ଜେଜେମା, ତମେ ରେଖାଙ୍କ କଥା ପକାଇ ସ୍ୱାତିକୁ ଏମିତି ଜାଲରେ ଫସେଇଲ, ସିଏ ତମର ସର୍ତ୍ତ ମାନିବାକୁ ରାଜି ହେଇଗଲେ।
ୟା ପରେ ହଉଛି ରେଖାର ପାଳି।
ତମେ ତାଙ୍କ ସହିତ କ'ଣ କରିବ?
ସେ ରେଖା ଚିତ୍କାର କରି ସୌଭାଗ୍ୟକୁ ଭଲ ପାଉଥିଲା ବୋଲି ତୋ ସାମ୍ନାରେ କହିଥିଲା ନା, ଏବେ ଦେଖ କାଲି ସେ ସୌଭାଗ୍ୟକୁ ନା ଦେଖିବାକୁ ପାଇବ ନା ତା କଥା ଶୁଣିବାକୁ ପାଇବ। କାହିଁକି ନା ମୁଁ ଏମିତି ଚକ୍ରାନ୍ତ କରିବି ଯାହାଦ୍ୱାରା ସେ ସୌଭାଗ୍ୟ ପାଇଁ ଚିନ୍ତାରେ ପଡ଼ିଯିବ, ଆଉ ସେତେବେଳେ ସେ ଚାହିଁଲେ ବି ତା ପାଇଁ କିଛି ବି କରିପାରିବନି। ସେ ମୋ ରୁଦ୍ରକୁ ଗାଳି ଦେଇଛି ନା, ସିଏ ମୋହିନୀର ନାତିକୁ ଗାଳି ଦେଇଛି ନା, ହଁ ତ ତା ଭୁଲର ପନିଶମେଣ୍ଟ ତ ତାକୁ ମିଳିବ ନା ବାବା। ଆଉ ଏଇଟା ହଉଛି ତା ଭୁଲର ପନିଶମେଣ୍ଟ।
ତମେ ମୋତେ ଏବେ ବି ଚିହ୍ନି ପାରୁନ ସ୍ମୃତି। ଯଦି ଚିହ୍ନିଥାନ୍ତ ନା, ତାହେଲେ କେବେ ବି ଏଭଳି ଭାବରେ ଭୁଲ ବୁଝିନଥାନ୍ତ। ଆଚ୍ଛା, ସେତେବେଳେ ତୁମକୁ କ'ଣ ପାଇଁ ଉତ୍ତର ଦେଲିନି ସେଟା ତୁମେ ଜାଣିଛ? କାହିଁକିନା ସେତେବେଳେ ମୁଁ ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ସେ କଥା ବୁଝିପାରୁନଥିଲି। ସେତେବେଳେ ମୋତେ ବହୁତ ରାଗ ଲାଗୁଥିଲା ସ୍ମୃତି। ମୁଁ ବାରମ୍ବାର ସେଇ ଗୋଟିଏ କଥା ଭାବୁଥିଲି ଯେ ମୁଁ ସ୍ମୃତିକୁ ରୁଦ୍ର ଭାଇଙ୍କ ବିଷୟରେ କେମିତି ଜଣେଇବି। ସ୍ମୃତି, ମୁଁ ସେତେବେଳେ ଏତେ ଡିଷ୍ଟର୍ବ ଥିଲି ଯେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନଥିଲି। କିନ୍ତୁ ତମେ ଗୋଟେ ଥରକେ ମୋର ସବୁ ପ୍ରୋବ୍ଲେମକୁ ଏକା ଥରକେ ସଲ୍ଭ କରିଦେଲ। ତମେ ଗାଡ଼ିରେ ରୁଦ୍ର ଭାଇଙ୍କୁ ଯେଉଁଭଳି ଭାବରେ ଆମ ଭଲ ପାଇବା ବିଷୟରେ ଜଣେଇଲ, ସମ୍ମାନର ସହିତ ତାଙ୍କୁ ବୁଝେଇଲ ଯେ ମୁଁ ତୁମ ପାଇଁ କ'ଣ ଆଉ ତମେ ମୋ ପାଇଁ କ'ଣ, ସେତେବେଳେ ମୁଁ ଏ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରିବି ସେ କଥାଟି ମୁଁ ବୁଝିଗଲି। ସେତେବେଳେ ମୁଁ ଏଇଟା ନିଷ୍ପତ୍ତି ନେଇଗଲି ଯେ ତମେ ତାକୁ ଯେଉଁଭଳି ଭାବରେ ବୁଝେଇଲ ନା, ସେଇଭଳି ଭାବରେ ମୁଁ ବି ତାକୁ ବୁଝେଇବି। ତାକୁ ମୁଁ ବୁଝେଇଦେବି ଯେ ମୁଁ ତମକୁ କେତେ ଭଲ ପାଏ ଆଉ ତମେ ହେଉଛ ମୋର ଧର୍ମପତ୍ନୀ। ତାପରେ ତା ମନକୁ ଯେତେ କଷ୍ଟ ହେଉନା କାହିଁକି ତାକୁ ଏ କଥାଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ ସତ କହୁଛି ସ୍ମୃତି, ରୁଦ୍ର ଭାଇ ପାଇଁ ମୁଁ ତମକୁ କେବେ ବି ମୋଠୁ ଦୂରେଇବା କଥା ଚିନ୍ତା କରିନି କି କେବେ ବି ଆମ ସମ୍ପର୍କକୁ ଭାଙ୍ଗିବା କଥା ବି ଚିନ୍ତା କରିନି। କାହିଁକିନା ମୁଁ ଜାଣିସାରିଛି ତମେ ହେଉଛ ଏବେ ମୋ ପାଇଁ ସବୁକିଛି। ଜେଜେମା, ରୁଦ୍ର ଭାଇ, ମନୀଷା ଦିଦି ଆଉ ତମେ ହେଉଛ ମୋ ପରିବାର।